ରାଜଧାନୀ ଭୁବନେଶ୍ୱରର ଛାତି ଉପରେ କଅଁଳିଆ ଶିଶୁ ତାକୁ ଦେଢ଼ ଦିନ ଆଣିକି ଦେଇଦେଲେ, ଅଥଚ ଏଇ 11 ବର୍ଷର ପିଲାଟା ତାକୁ ଆଣିକି ତା ବାପା ମାଆଙ୍କ ପାଖରେ ଦେଇପାରୁନାହାନ୍ତି।
ପୁଣି ଶିଶୁ ନିଖୋଜ ଅଭିଯୋଗ, ପୁଣି ଅଭାବନୀୟ ପରିସ୍ଥିତି। ଆଜିକୁ 6 ଦିନ ହେବ 11 ବର୍ଷର ପୁଅକୁ ନ ପାଇ ଭାଙ୍ଗି ପଡ଼ିଛି ମା।
କେତେବେଳେ ମୋ ଘରକୁ ଫେରିବୁ କିରେ? ମୋ ବାବା ଆଜି ଯଦି ନ ଫେରିବୁ, ମୁଁ ଏଇଠି ଜୀବନ ହାରିଦେବି ରେ ବାବା।
ଏପଟେ ହଜିଲା ପୁଅକୁ ପାଇବା ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁହାରି କରୁଛି ଅସହାୟ ବାପା।
ପ୍ରଶାସନ, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ଅଛି? ସାଧାରଣ ଏତିକି ଯେ ଆଗରୁ ଅନୁରୋଧ ବି କରିଛି, ଅଳି ବି କରିଛି, ନେହୁରା ବି ହେଇଛି, CM sir ନିର୍ଦ୍ଦେଶ ଦିଅନ୍ତୁ କାହାକୁ।
ପୁରୀ ଡେଲାଙ୍ଗ ବ୍ଲକ ରତନପୁର ଗାଁର ମାନସ ସାହୁଙ୍କ ପୁଅ ଆଶୀର୍ବାଦ ଗତ 13 ତାରିଖ ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ପରଦିନ ଡେଲାଙ୍ଗ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସର ସବୁ ଚେଷ୍ଟା ପରେ ବି ହାତ ଖାଲି। ଦମକଳ ବାହିନୀ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ପରେ ମଧ୍ୟ ମିଳୁନି ଆଶୀର୍ବାଦ ସମ୍ପର୍କରେ ସୂଚନା। ତେଣୁ ଛୁଆକୁ ଉଦ୍ଧାର ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ଡେଲାଙ୍ଗ, କଣାସ ଓ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତାକୁ ଅବରୋଧ କରି ପୋଲିସ ଓ ପ୍ରଶାସନଠୁ ନ୍ୟାୟ ଦାବି କରିଥିଲେ। ପୁରୀ ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଆସିବା ପରେ ଆନ୍ଦୋଳନ ପ୍ରଶମିତ ହୋଇଥିଲା। ହେଲେ ଆଶୀର୍ବାଦ ଏବେ କେଉଁଠି, କେଉଁ ଅବସ୍ଥାରେ ଅଛି ସେ ସମ୍ପର୍କରେ କାହାରି ପାଖରେ କିଛି ବି ଉତ୍ତର ନାହିଁ।
ମୁଁ ଏତିକି ଯେ ଆଗରୁ ଅନୁରୋଧ ବି କରିଛି, ଅଳି ବି କରିଛି, ନେହୁରା ବି ହେଇଛି, CM sir ନିର୍ଦ୍ଦେଶ ଦିଅନ୍ତୁ କାହାକୁ।
ଯଦି ଆମ ଦୁଆର ମୁହଁରୁ 15 ମିନିଟ୍ ଭିତରେ ପିଲା ଗାୟବ ହେଇଯାଉଛି, ଆମେ ପାଉନୁ, ତାହେଲେ ଆମ ସମସ୍ତଙ୍କର ପିଲା, ଡେଲାଙ୍ଗ ବ୍ଲକର ସମସ୍ତ ପିଲା ଯେଉଁ ସ୍କୁଲକୁ ଯାଉଛନ୍ତି, ଆମ ପିଲା ନିରାପଦ କେମିତି ହେବେ? ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ରାଜ୍ୟ କ୍ରାଇମବ୍ରାଞ୍ଚ ଇଏ ତଦନ୍ତ ଭାର ବହନ କରନ୍ତୁ ଆଉ ଏସ୍ପି ସେ ସମ୍ପର୍କରେ ଦାୟିତ୍ୱ ବହନ କରନ୍ତୁ।
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆଡ଼ିସନାଲ୍ DG କ୍ରାଇମ୍କୁ ଆଡ୍ରେସ୍ କରି ଦେଇଛନ୍ତି, ରିକ୍ୱେଷ୍ଟ କରିକି ଯେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ନେଉ ବୋଲି। ତେଣୁ ମୁଁ ତ କଥା ହେଇଥିଲି, ବର୍ତ୍ତମାନ ଯାଇକି ଆମେ ଏସ୍ପିଙ୍କ ଥ୍ରୁରେ ଦେଇଛନ୍ତି। ତେଣୁ ଆମେ ଏସ୍ପିଙ୍କୁ ଗୋଟେ ଫରୱାର୍ଡ଼ିଂ ଚିଠି କରିକି ଆମେ କ୍ରାଇମ୍ ବ୍ରାଞ୍ଚକୁ ପଠାଇଦେବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରୁ କି ଯଥାଶୀଘ୍ର ସେ ଆସି କେସ୍ ତଦନ୍ତ ଦାୟିତ୍ୱ ନେଉ।
ଏପଟେ 2 ଦିନ ତଳେ ମୟୂରଭଞ୍ଜ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। ଅପହରଣର 3 ଦିନ ପରେ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଶିଶୁକୁ ଉଦ୍ଧାର କରି ପୋଲିସର ଜିମା ଦେଇଛି ଯାଜପୁର ରୋଡ କିନ୍ନର ସଂଘର କର୍ମକର୍ତ୍ତା। ଠାକୁରମୁଣ୍ଡା ପୋଲିସର ସୂଚନା ଅନୁସାରେ ଯାଜପୁର ଅଞ୍ଚଳର ଜଣେ ଛଦ୍ମବେଶୀ କିନ୍ନର ଲିପୁ ନାୟକ ଶିଶୁକୁ ଚୋରି କରି ଯାଜପୁର ପଳାଇଥିଲା। ଏ ମାମଲାରେ ପୋଲିସ ଲିପୁ ଓ ତାର ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି। ଗତ 17 ତାରିଖ ଦିନ ଶିଶୁଟି ନିଜ ମା ସହିତ ବାସୁଳେଇ ଯାତ୍ରା ବୁଲିବାକୁ ଆସିଥିବା ବେଳେ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅଭିଯୁକ୍ତ କିନ୍ନର ବେଶରେ ଆସି ପିଲାଟିକୁ ସାଙ୍ଗରେ ନେଇ ଚମ୍ପଟ ମାରିଥିଲା। ପୋଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ କିନ୍ନର ସଂଘକୁ ଯୋଗାଯୋଗ ପରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି।
ମୁଁ ତ ଆଜ୍ଞା ଜାଣିନାହିଁ ସେଇଗୁଡ଼ାକ। ତାପରେ ସେଠି ତା ମା ମୋତେ ଛାଡ଼ିକି ସେ ପଳେଇଥିଲା। ତାର ସେଇଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ, ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି ତାପରେ ତାକୁ।
ଛୁଆଟିକୁ ସୁସ୍ଥ ଅବସ୍ଥାରେ ଆଉ ସେ ଅପହୃତ କରିଥିବା ଛଦ୍ମବେଶୀ କିନ୍ନରକୁ, ଯେଉଁଟାକି କିନ୍ନର ବୋଲି କୁହନ୍ତି ଛଦ୍ମବେଶୀମାନଙ୍କୁ, ମାନେ ସୁସ୍ଥ ଅବସ୍ଥାରେ ରେସ୍କ୍ୟୁ କରି ଥାନାରେ ଜିମା ଦେଇଥିଲେ। ଆମେ ଥାନାରୁ ବର୍ତ୍ତମାନ ତାଙ୍କୁ ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମ ହେଫାଜତକୁ ନେଇଯିବୁ।
ସେଇଟା ତ ଆମେ କହିପାରିବୁନି ସେ କ'ଣ ପାଇଁ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, କିନ୍ତୁ ପୋଲିସ ତାର ଇନକ୍ୱାରି ପରେ ତାକୁ ଇଏ କଲା ପରେ ସେ ଜଣାପଡ଼ିବ ସେ କ'ଣ ପାଇଁ ତାକୁ ଆଣିଥିଲା। କିନ୍ତୁ ଏଇଟା କୌଣସି କିନ୍ନର ନୁହଁ। ମୁଁ ଏଇଟା ଆପଣଙ୍କୁ ସମସ୍ତଙ୍କୁ ପୁରା ସ୍ପଷ୍ଟ କରୁଛି ଯେ ସେ କୌଣସି କିନ୍ନର ନୁହଁ କି କୌଣସି କିନ୍ନର ସମ୍ପ୍ରଦାୟର ନୁହଁ।
ଏ ଘଟଣାର କିଛି ଦିନ ଆଗରୁ ଗତ 12 ତାରିଖରେ ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଜଣେ ଦୃଷ୍ଟିବାଧିତ ମହିଳାଙ୍କଠାରୁ ତାଙ୍କ 1.5 ବର୍ଷର ପୁଅକୁ ଚୋରାଇ ନେବା ଘଟଣାରେ ସଫଳତା ପାଇଥିଲା ପୋଲିସ। ଗତ 4 ବର୍ଷରେ 8403 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ଖୋଦ୍ ବିଧାନସଭାରେ ସରକାରଙ୍କ ତଥ୍ୟ ପରେ ବଢ଼ୁଥିବା ଚୋରି ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ଅଧିକାର କର୍ମୀ।
ଶିଶୁ ସୁରକ୍ଷାର ଯେଉଁ ସିଷ୍ଟମ୍ ଅଛି, ସମସ୍ତେ ମିଳିମିଶିକରି ଆମେ କାର୍ଯ୍ୟ କରିବା ଏବଂ ପୋଲିସ କି ଅଧିକ ତତ୍ପର ହେବାକୁ ପଡ଼ିବ ଏବଂ ସୁପ୍ରିମକୋର୍ଟଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, NHRCର ଯାହା ଗାଇଡ଼ଲାଇନ୍ସ ଅଛି, SOP ଅଛି, ତାକୁ ଭିତ୍ତି କରି ସେ ଯେଉଁ ପିଲାମାନେ ମିସିଂ ହେଉଛନ୍ତି ତାଙ୍କୁ ତୁରନ୍ତ ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଯାଜପୁରରୁ ଜନ୍ମଜୟ ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।